ପୁଞ୍ଜି ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛି ବ୍ୟାଙ୍କ ସଙ୍କଟ। ୟୁରୋପୀୟ ବ୍ୟାଙ୍କ କ୍ରେଡିଟ୍ ସୁଇସ୍ ସଙ୍କଟ ନିବେଶକଙ୍କୁ ଅଧିକ ସତର୍କ କରିଛି। ଭାରତରେ ବ୍ୟାଙ୍କମାନଙ୍କର ପ୍ରଦର୍ଶନ ଡିସେମ୍ବର ତ୍ରୈମାସିକରେ ମଜବୁତ ଥିଲା। ବ୍ୟାଙ୍କିଂ ସଙ୍କଟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆମେରିକା ଓ ୟୁରୋପର ବ୍ୟାଙ୍କ ଉପରେ ଘନେଇଥିବା ସଙ୍କଟ ପୁଞ୍ଜି ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛି। ଏଥିରେ ମାନ୍ଦାବସ୍ଥାର ଆଶଙ୍କା ନୂଆ ଚିନ୍ତାର କାରଣ ପାଲଟିଛି। ଆମେରିକାରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ସିଲଭର ଗେଟ୍ ବ୍ୟାଙ୍କ ବିଫଳ ହୋଇଥିବା ବେଳେ ୟୁରୋପୀୟ ବ୍ୟାଙ୍କ କ୍ରେଡିଟ୍ ସୁଇସ୍ ଉପରେ ସଙ୍କଟ ନିବେଶକଙ୍କୁ ଅଧିକ ସତର୍କ କରିଛି। ଘରୋଇ ବ୍ୟାଙ୍କିଂ ଓ ଫାଇନାନ୍ସିଆଲ ସେକ୍ଟର ଏବଂ ସେପରି ସେୟାର ନେଇ ଉଠିଛି ପ୍ରଶ୍ନ। ବିଦେଶୀ ବ୍ୟାଙ୍କର ଅବସ୍ଥା, ସେୟାର ମାର୍କେଟ ଉପରେ ପ୍ରଭାବ। ଏମିତିରେ ଭାରତରେ ବିଦେଶୀ ବ୍ୟାଙ୍କର କାରବାର ନେଇ ପ୍ରଶ୍ନ କିନ୍ତୁ ଆସୁଛି। ଭାରତରେ ଘରୋଇ ବ୍ୟାଙ୍କିଂ ସିଷ୍ଟମରେ ଏପର୍ଯ୍ୟନ୍ତ ସେପରି କୌଣସି ଇସ୍ୟୁ ଦେଖାଯାଇନି, ଏହା କହିଛନ୍ତି ଆଇଆଇଏଫ୍ଏଲ୍ର ଭାଇସ୍ ପ୍ରେସିଡେଣ୍ଟ ଅନୁଜ ଗୁପ୍ତା। ଆରବିଆଇ ମଧ୍ୟ ଉପସ୍ଥିତିକୁ ବେଶ୍ ଭଲ ରକମ ଅନୁଧ୍ୟାନ କରୁଛନ୍ତି। ଭାରତରେ ବ୍ୟାଙ୍କମାନଙ୍କର ପ୍ରଦର୍ଶନ ଡିସେମ୍ବର ତ୍ରୈମାସିକରେ ବେଶ୍ ମଜବୁତ ଥିଲା। ଅଧିକାଂଶ ବ୍ୟାଙ୍କ ଲାଭରେ ଥିବାବେଳେ ସବୁଠାରୁ ଯାହା ଆଶ୍ୱସ୍ତିକର କଥା ଥିଲା, ତାହା ହେଉଛି ବ୍ୟାଡ୍ ଲୋନ୍ରେ ଲଗାତାର ହ୍ରାସ। ଜେଫରିଜ୍ ଇଣ୍ଡିଆର ରିପୋର୍ଟ କୁହେ, ଭାରତୀୟ ବ୍ୟାଙ୍କିଂ ସେକ୍ଟର ଉପରେ କ୍ରେଡିଟ୍ ସୁଇସ୍ ପରି ସଙ୍କଟର ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତରେ କ୍ରେଡିଟ୍ ସୁଇସ୍ର କାରବାର ଖୁବ୍ ସୀମିତ। ଜିଉରିକ୍ରେ ମୁଖ୍ୟାଳୟ ଥିବା କ୍ରେଡିଟ୍ ସୁଇସ୍ର ଭାରତରେ ମାତ୍ର ଗୋଟିଏ ଶାଖା ଥିଲା। ତେବେ ଆରବିଆଇ ଲିକ୍ୱିଡିଟି ଇସ୍ୟୁରେ କଡ଼ା ନଜର ରଖିବେ ବୋଲି ରିପୋର୍ଟରେ କୁହାଯାଇଛି। ଗ୍ଲୋବାଲ ବ୍ୟାଙ୍କିଂ କ୍ରାଇସିସ୍ ଯୋଗୁଁ ଉପୁଜୁଥିବା ପରିସ୍ଥିତି ସତ୍ତ୍ୱେ ଭାରତରେ ବ୍ୟାଙ୍କିଂ ସିଷ୍ଟମ ଏପର୍ଯ୍ୟନ୍ତ ସ୍ଥିର ଓ ଫ୍ଲେକ୍ସିବୁଲ୍ ଅଛି। ଆରବିଆଇ ଲଗାତାର ବ୍ୟାଙ୍କମାନଙ୍କ ସହ ସମ୍ପର୍କରେ ଅଛନ୍ତି। ସମୟ ସମୟରେ ବ୍ୟାଙ୍କମାନଙ୍କର ଷ୍ଟ୍ରେସ୍ ଟେଷ୍ଟ କରାଯିବା ସହ ପର୍ଯ୍ୟାପ୍ତ କ୍ୟାପିଟାଲ ବଫର ବନାଇବାକୁ ପ୍ରୋତ୍ସାହିତ କରାଯାଉଛି। ତେବେ ସବୁଠୁ ଯାହା ବଡ଼ କଥା ହେଲା, ତାହା ହେଉଛି ଦେଶର ଡୋମେଷ୍ଟିକ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଅନ୍ୟ ଦେଶଙ୍କ ଭଳି ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସିଷ୍ଟମ ସହ ଜଡ଼ିତ ନୁହନ୍ତି। ଏଣୁ ବିଶ୍ୱ ବ୍ୟାଙ୍କ ବ୍ୟବସ୍ଥାରେ ଉପୁଜୁଥିବା ପରିସ୍ଥିତିରୁ ଭାରତ ବେଶ୍ ସୁରକ୍ଷିତ ରହିପାରିବ, ବ୍ୟାଙ୍କିଂ ଏକ୍ସପର୍ଟମାନେ ଏହି ଭରସା ଦେଇଛନ୍ତି। Bureau report, Prameya news7.com।